ବର୍ତ୍ତମାନ ପାଇଁ ଆମେ ଭଦ୍ରକ ଅପରତେ ବିନ୍ଧା ଆସି ପହଞ୍ଚି ସାରିଲୁଣୁ, ଯେଉଁଠି ଆମେ ବାବା ଗଣେଶଙ୍କ ମୂର୍ତ୍ତି ଅର୍ଡ଼ର ଦେଇଥିଲୁ। ଆଉ ଆପଣ ଦେଖିଥିବେ, ଯେଉଁଟା ମୂର୍ତ୍ତି ବନା ହେଉଛି, ଯେଉଁ ଭିଡ଼ିଓ ଦେଖିଥିବେ, ଆମେ ଏଇ ଜାଗାରେ ଆସିକି ଅର୍ଡ଼ର ଦେଇଥିଲୁ। ଆଉ ଦେଖନ୍ତୁ, ମାନେ ଅର୍ଡ଼ର ଦେବା ପୂର୍ବରୁ ଭଗବାନଙ୍କ ମୂର୍ତ୍ତି ପୁରା ଫିନିସିଂ ହେଇଥିଲାନି, ଏବେ ଫିନିସିଂ ସରିଛି। ଆମେ ମୂର୍ତ୍ତି ନେବା ପାଇଁ ଆସିଛୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ମାନେ ଡିଜାଇନର, ବଢ଼ିଆ ମାନେ କଲର୍, ପୁରା ଫିନିସିଂ କଲର୍ ବଢ଼ିଆ ମାନେ ଭାବରେ ହେଇଛି। ଆଉ ଆମେ ବର୍ତ୍ତମାନ ପାଇଁ ଅପରତେ ବିନ୍ଧା ମାନେ ଯେଉଁଠି ଆମେ ମୂର୍ତ୍ତି ବନାଉ, ସେଠି ଅଛୁ। ଆଉ ସବୁ ବର୍ଷ ପରି ଏ ବର୍ଷ ବି ଭଲ ଭଲ ମାନେ ମୂର୍ତ୍ତି, ଭଲ ଭଲ ଡିଜାଇନରେ ହେଇଛି ମୂର୍ତ୍ତି, ବାବାଙ୍କ ଗଣେଶ ମୂର୍ତ୍ତି ହେଇଛି। ଆପଣମାନେ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ବନା ହେଇଛି। ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ବହୁତ ପ୍ରକାର ମେଢ଼ ଏଠି ବନାଯାଇଛି। ଆଉ ଆମର ମେଢ଼ ବର୍ତ୍ତମାନ ଜାଣିପାରୁଥିବେ, ଏଇ ଯେଉଁ ମେଢ଼ଟି ଦେଖୁଥିବେ, ମୂଷା ଆଉ ଗଛ ଅଛି, ଏଇଟା ହେଲା ଆମ ମେଢ଼। ଆଉ ଅଲଗା ବି ବହୁତ ସାରା ମେଢ଼ ଅଛି। ଦେଖନ୍ତୁ, ବାବାଙ୍କ ଗଣେଶଙ୍କ ମେଢ଼ ଅଛି। ଆଉ ଆପଣମାନେ ଭଦ୍ରକ ଅପରତେ ଆସନ୍ତୁ, ଅର୍ଡ଼ର ଦିଅନ୍ତୁ, ଭଲ ଭଲ ବାବାଙ୍କ ମୂର୍ତ୍ତି ଆଉ ମେଢ଼ର ନିଅନ୍ତୁ।